ନିମ୍ବ ଗଛରୁ ବାହାରୁଛି ଧାର ଧାର କ୍ଷୀର, ତାହା ପୁଣି ଅନବରତ। ଅଲୌକିକ, ଆଶ୍ଚର୍ଯ୍ୟ ଏବଂ ଦୈବୀ ଶକ୍ତିର ଏକ ଜ୍ୱଳନ୍ତ ଉଦାହରଣ ଏହି ନିମ୍ବ ଗଛଟି। ଦେଖନ୍ତୁ କିଭଳି ଏହି ଗଛରେ ଧାର ଧାର କ୍ଷୀର ବାହାରୁଛି ଆଉ ଲୋକମାନେ ଗଛ ନିକଟରେ ଠିଆ ହୋଇ ଏହି ଅଲୌକିକ ଘଟଣାକୁ ଦେଖୁଛନ୍ତି।
ଆମେ ଦେଖୁଛୁ ଆଉ ପୁରା ପାଣି ଭଳିଆ ବାହାରୁଛି ପୁରା, ଆଉ ଛେନା ଯେମିତି ଇଏ ଦହି ଲହୁଣୀ ଟାଇପ୍ର ବାହାରୁଛି। ଆଉ
ଏ କଣ ଲୋକ ପୂଜା ଅର୍ଚ୍ଚନା କରିବାକୁ ଆସିଲେଣି କି ଏଠି?
ଆସିଲେଣି, ହଁ, ଫୁଲ ଆଣି ପୂଜା ବି କରା।
ଆପଣ ଭାବୁଛନ୍ତି, ଆପଣ ଯେହେତୁ ଗାଁ, ଏଟା ଗୋଟେ ଅଲୌକିକ ଘଟଣା ଭଳି ଆପଣଙ୍କୁ ଲାଗୁଛି କି?
ଅଲୌକିକ ଘଟଣା ଭଳି ଲାଗୁଛି। ଏମିତି ତ କୋଉଠି ଆମ ଆଖପାଖରେ ଦେଖିନୁ।
ଏଠି ପାଖରେ କିଛି ତୀର୍ଥ ମାନେ ଠାକୁରଙ୍କର ଯୋଉ ସ୍ଥାନ ରହିଥାଏ ଯୋଉ
ତ ନିମ ଗଛ ପୂଜା ହୁଏ, କିନ୍ତୁ ଏଠି ଯଦି ବା ନ ହେଉଛି, ଗାଁ ଭିତରେ ପୂଜା ହେଉଛି।
ସେପଟେ କେହି ଜଣେ ବ୍ୟକ୍ତି ଫୁଲ ଧୂପ ସହ ଏହି ଗଛକୁ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିକୁଦାଠାରେ, ଯେଉଁଠି ଏକ ଲିମ୍ବ ଗଛରୁ କ୍ଷୀର ଝରୁଥିବାର ଦେଖି ସ୍ଥାନୀୟ ଲୋକଙ୍କ ଭିତରେ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ସ୍ଥାନୀୟ ଲୋକମାନେ ପୂଜାର୍ଚ୍ଚନା କରିଥିଲେ। ତେବେ ନିମ୍ବ ଗଛରୁ ଏଭଳି ଧାର ଧାର କ୍ଷୀର ବାହାରିବା, ତାହା ପୁଣି ଅନବରତ, ଏହା ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଛି। ତେଣୁ ଲୋକମାନେ ଏହାକୁ ଦୈବୀ ଶକ୍ତିର ଏକ ରୂପ ବୋଲି ମାନି ପୂଜାର୍ଚ୍ଚନା କରୁଛନ୍ତି। ବଡ଼ଚଣାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।